ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। କଟକ ଛତ୍ରବଜାର ପୋଲ ନିକଟରେ ମାଟି ଅତଡ଼ା ଖସି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କିଛି ବ୍ୟକ୍ତି ଗୁରୁତର ଏବଂ ଅନେକ ଆହତ ହୋଇଛନ୍ତି। ଏହି ଜନଗହଳିପୂର୍ଣ୍ଣ ସ୍ଥାନରେ ନିର୍ମାଣ ସମୟରେ ଠିକା ଶ୍ରମିକ ବ୍ୟତୀତ କୌଣସି ତଦାରଖକାରୀ ବିଭାଗୀୟ ଇଞ୍ଜିନିୟର ଉପସ୍ଥିତ ରହୁନଥିଲେ ବୋଲି ଅଞ୍ଚଳବାସୀ ଆମ ପ୍ରତିନିଧିଙ୍କୁ ମତ ଦେଇଥିଲେ। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ସାହି ଲୋକ କେହି ନାହାନ୍ତି ନା? ସାହି ଲୋକ ନାହାନ୍ତି। ସାହି ଲୋକ କିଏ କ'ଣ କିଏ କରିଥିବେ। କେତେ ଜଣ ଆ ଭିତରେ ପଡ଼ିଛନ୍ତି? ଜଣେ ଦୁଇ ଜଣ ଖଣ୍ଡେ ଅଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପାଇଁ 3 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଓ ଆହତଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ ପ୍ରଦାନର ଘୋଷଣା କରିଛନ୍ତି।
ସାର୍, ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ଘଟଣାଟା କାହିଁ ଘଟିଲା ଅଘଟଣ?
ଏ ବିଷୟରେ ହଠାତ୍ କରି କହିହେବନି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅନ୍ଧାର ହେଇଛି ଏବଂ ତଦନ୍ତ କଲା ପରେ ଜଣାପଡ଼ିବ ଯେ କ'ଣ ପାଇଁ ଏଭଳି ଘଟଣା।
ସାର୍, ନିର୍ମାଣ କାର୍ଯ୍ୟ ଠିକ୍ ଥିଲା, ସେଥିରେ ତ୍ରୁଟି ଥିଲା ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ସୁନ୍ଦର ଭାବରେ ଆମର ତାଳଦଣ୍ଡା କେନାଲ ଆଉ ତାର କେନାଲ ରୋଡ ଆଉ ତାର କାର୍ଯ୍ୟକ୍ରମ ହେଇଛି ରାଣୀହାଟ ପର୍ଯ୍ୟନ୍ତ। ସେଥିପାଇଁ ଏଇଭଳି ଛତ୍ରବଜାର ପୋଲ ପାଖରେ, ଯେଉଁଟାକି ବହୁତ ପୁରୁଣା ପୋଲ ଏବଂ ସେଠି ମାଟି ଧସିଛି କାହିଁକି ସେ ବିଷୟରେ ଟିକେ ଏବଂ କ'ଣ ପାଇଁ ଘଟଣା ଘଟିଲା ସେ ବିଷୟରେ ନିଶ୍ଚିତ ଭାବରେ ତଦନ୍ତ।
ଆମର ପାଖରେ ଯୋଉ ପ୍ରିଲିମିନାରୀ ଇନଫର୍ମେସନ ଅଛି, କାହିଁକି ଏବେ କମ୍ପ୍ଲିଟ୍ ଇନଫର୍ମେସନଟା ନାହିଁ, କାହିଁକି ଚାଲିଛି କାମଟା। ଯେଉଁମାନେ ଥିଲେ ସେଇଠି, ସେମାନେ ୱାର୍କର୍ସ ଥିଲେ ଯୋଉକି ସେଇଠି କାମ କରୁଥିଲେ। ତ ସେଇଠି ଯୋଉ ରବଲଟା ଖସିବାଠୁ ସେମାନେ ଟିକେ ତଳେ ଯିଏ ରହିଯାଇଛନ୍ତି। ସେଇଠି ଆମେ ଭାବୁଛୁ ଯେ ସେଇଠି ହିଁ କାଜୁଆଲିଟି ହେଇଥିଲା। ଯୋଉ ପ୍ରିଲିମିନାରୀ ରିପୋର୍ଟ ଆସିଛି, ସେ ଲୋକାଲ ୱାର୍କ ଇଏ ନଥିଲେ, ବ୍ୟବସାୟୀ ନଥିଲେ, ୱାର୍କର୍ସ।